ଏପ୍ରିଲ 19ରେ ଆରମ୍ଭ ହୋଇଥିବା ଲୋକସଭା ଓ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହୋଇଛି। ଜୁନ୍ 1ରେ 8ଟି ରାଜ୍ୟରେ 57ଟି ଆସନରେ ଭୋଟ ଗ୍ରହଣ ହୋଇଯାଇଛି। ଏହାସହ ଦେଶର ସର୍ବବୃହତ୍ ନିର୍ବାଚନ ସମାପ୍ତି ହୋଇଯାଇଛି। ତେବେ 44 ଦିନର ନିର୍ବାଚନ ପ୍ରକ୍ରିୟା ପରେ ଆଜି ହେଉଛି ଭୋଟ ଗଣନା। ସକାଳ 8ରୁ ଭୋଟ ଗଣନା ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ଏକାମ୍ରରେ ବିଜେପି ପ୍ରାର୍ଥୀ ବାବୁ ସିଂ ଆଗୁଆ ଅଛନ୍ତି। ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କଠାରୁ 634 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ ବାବୁ ସିଂ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।